ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ରାଷ୍ଟ୍ରୀୟ ସେବା ଯୋଜନା ଶାଖା ନମ୍ବର 1, 2 ଓ 3 ଦ୍ୱାରା ଗୁଣୁପୁର ମହାବିଦ୍ୟାଳୟର ଏକ ସଡ଼କ ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ସ୍ଥାନୀୟ ଆଦର୍ଶ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସୁଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ଓ ତାର ସକାରାତ୍ମକ ଚିନ୍ତାଧାରା, ବିଭିନ୍ନ ଦିଗ ଓ ସଡ଼କ ସୁରକ୍ଷା ବିଷୟରେ ଉଦ୍ବୋଧନ ଦେଇଥିଲେ। ସଡ଼କ ସୁରକ୍ଷା ମାସ ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଏହାକୁ ପାଥେୟ କରି ସାରା ଜୀବନ ଅଗ୍ରସର ହେଲେ ନିଜର ସୁନେଲି ଭବିଷ୍ୟତ ଗଠନ କରିପାରିବେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶଶିଭୂଷଣ ମହାନ୍ତି ସଡ଼କ ସୁରକ୍ଷା ସଚେତନତା ଆବଶ୍ୟକ ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ କାର୍ଯ୍ୟକ୍ରମ ଅଧିକାରୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଶ୍ରୀଯୁକ୍ତ ଅମିୟରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅଧ୍ୟାପିକା ଦେବଶ୍ରୀ ମହାପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଅଖିଳ, ଅନୁ, ଅଭିଷେକ, ଆରତୀ, ସନ୍ତୋଷ, ସୋନାଲି ରାଉତ, ପ୍ରୀତି, ଉଦୟ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଗୁଣୁପୁରରୁ ବିଭୁପ୍ରସାଦ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।